ନାୟକ ସେବା। ଆଜି ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରା ଉତ୍ସବ। ମହାପ୍ରଭୁ ତିନି ଠାକୁର ସ୍ନାନ ମଣ୍ଡପରେ ବିଜୟ କରିସାରିଛନ୍ତି। ଜଗନ୍ନାଥ ମହାପ୍ରଭୁ ଚକା ବିଜୟ ହେଉଛନ୍ତି। ଏହା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କୁ ରୁନ୍ଧା ହେବ। ସ୍ନାନ ମଣ୍ଡପରେ ଥିବା ସିଂହାସନରେ ଚକା ବେଡ଼ିରେ ରୁନ୍ଧା ହେବ। ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ଆପଣଙ୍କର ତଡ଼ପ ବେଶ ହୋଇ ଅଧର ପୋଛା ନୀତି ଆରମ୍ଭ ହେବ। ଯେହେତୁ ମହାପ୍ରଭୁ ପହଣ୍ଡି ଆସିଛନ୍ତି, ଅଧରରେ ବିଭିନ୍ନ ପ୍ରକାର ଦାଗ ଚିହ୍ନ ଲାଗିଯାଇଛି, ତାକୁ ଦତ୍ତ ମହାପାତ୍ର ସେବକମାନେ ଅଧର ପୋଛା କରିବେ। ଦତ୍ତ ଅଧର ପୋଛା ସେବକ ସରିଲା ପରେ ଅବକାଶ ପୂଜା ଠା ହେବ। ଅବକାଶ ପୂଜା ସରିଲା ପରେ ସ୍ନାନ ମଣ୍ଡପ ଶୁଦ୍ଧ ପରିମାର୍ଜିତ ହୋଇ ଜଳଛେକ ଡାକିଯିବ। ଯେଭଳି ଭୋଗର ପ୍ରସ୍ତୁତି, ସେଭଳି ଜଳଛେକର ପ୍ରସ୍ତୁତି। ଜଳଛେକ ଡାକିଯିବ। ଜଳଛେକ ଆସିଲା ପରେ ଚାରିଥରରେ ଗରାବଡ଼ୁ ସେବକମାନେ 108 ଜଳ ଆଣି ଚାରି ବାଡ଼ରେ ରଖିବେ। ତାପରେ ପୂଜା ପଣ୍ଡାଙ୍କ ଦ୍ୱାରା ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହେବ। ପୂଜା ସରିଲା ପରେ ଜଳ ଲାଗିବ।